କୋଏମ୍ବାଟୁର ଗଣଦୁଷ୍କର୍ମ ମାମଲା, ପୋଲିସର ଗୁଳିମାଡ଼, ଅଭିଯୁକ୍ତ ଗିରଫ। 36 ଘଣ୍ଟାର ଛକାପଞ୍ଝା ପରେ ଶେଷରେ ଧରାପଡ଼ିଛନ୍ତି 3 ସୈତାନ। କୋଏମ୍ବାଟୁର ବିମାନବନ୍ଦର ନିକଟରେ ଗଣଦୁଷ୍କର୍ମ କରି ଫେରାର ଥିବା ଅଭିଯୁକ୍ତଙ୍କୁ ପ୍ରଥମେ ଗୁଳିମାଡ଼ କରି ଆହତ କରିବା ପରେ ଶେଷରେ ମାଡ଼ି ବସିଛି କୋଏମ୍ବାଟୁର ପୋଲିସ। ସୂଚନା ଅନୁସାରେ 3 ଅଭିଯୁକ୍ତ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ ଏବଂ ଘଟଣା ଦିନ ନିଶାଗ୍ରସ୍ତ ହୋଇ ନାରକୀୟ କାଣ୍ଡ କରିଥିଲେ। ସେପଟେ ଦୁଷ୍କର୍ମ ଘଟଣାକୁ ଗମ୍ଭୀରତାର ସହିତ ଗ୍ରହଣ କରିଛି ଜାତୀୟ ମାନବାଧିକାର କମିଶନ।
ये दिख रहा है कि एक दशक बीत जाने के बाद सेम टू सेम वैसी ही घटना अगर कोयम्बटूर में एक छात्रा के साथ हुई है तो ये स्टेट गवर्नमेंट के लॉ एंड ऑर्डर को मेंटेन करने की एबिलिटी का फेलियर है।
ରବିବାର ରାତିରେ ଘଟିଛି ଏହି ଲୋମହର୍ଷଣକାରୀ ଘଟଣା। ପୁରୁଷ ବନ୍ଧୁଙ୍କ ସହିତ ବିମାନବନ୍ଦର ନିକଟସ୍ଥ ଏକ ଜାଗାରେ ଗପସପ କରୁଥିଲେ ପୀଡ଼ିତା। ହଠାତ୍ ବାଇକ୍ରେ 3 ଅଭିଯୁକ୍ତ ପହଞ୍ଚି ଦୁର୍ବ୍ୟବହାର କରିବା ସହିତ ପୁରୁଷ ବନ୍ଧୁଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଲହୁଲୁହାଣ କରିଥିଲେ। ଯୁବତୀଙ୍କୁ ନିଛାଟିଆ ସ୍ଥାନକୁ ଟେକି ନେଇ ଦୁଷ୍କର୍ମ କରିବା ପରେ ଏକ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଫେରାର ହୋଇଥିଲେ ଅଭିଯୁକ୍ତ। 3 ଘଣ୍ଟା ପରେ ଚେତା ଫେରିବା ପରେ ରାସ୍ତାରେ ଯାଉଥିବା ଲୋକଙ୍କୁ ସାହାଯ୍ୟ ମାଗିବା ସହିତ ପୁରା ଘଟଣା କହିଥିଲେ ପୁରୁଷ ବନ୍ଧୁ। ସେପଟେ ରବିବାର ଭୋରୁ ଯୁବତୀଙ୍କୁ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର କରିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
She was not alone. She was with her friend. Even if she's not safe. And high time we have to think about the safety of the women in Tamil Nadu. So it's highly condemnable. She should be morally and physically supported.
ଦିଲ୍ଲୀର ଲୋମହର୍ଷଣକାରୀ ନିର୍ଭୟା ଗଣଦୁଷ୍କର୍ମ ଘଟଣାକୁ ପୁଣି ମନେ ପକାଇ ଦେଇଛି କୋଏମ୍ବାଟୁର ମାମଲା। ପ୍ରଶ୍ନ ଉଠିବା ସ୍ୱାଭାବିକ କି ବିକଶିତ ଦେଶ, ଆଗକୁ ବଢୁଥିବା ସମାଜରେ ଆଉ କେତେଦିନ ପର୍ଯ୍ୟନ୍ତ ଏମିତି ଅସୁରକ୍ଷିତ ରହିବେ ମହିଳା? Bureau report, Kanak news.